ମହାମହିମ। ଗସ୍ତର ଦ୍ୱିତୀୟ ଦିନରେ ପୁରୁଣା ସ୍ମୃତିରେ ଅଭିଭୂତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତ ରାତିରେ ରାଇରଙ୍ଗପୁର ସ୍ଥିତ ବାସଭବନରେ ରାତ୍ରିଯାପନ ପରେ ଆଜି ପରିଦର୍ଶନ କରିଥିଲେ ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିର। ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ସହରର ପ୍ରତି ଛକରେ ଜମିଥିଲା ଭିଡ଼। ମାଟିର କନ୍ୟାଙ୍କୁ ନିକଟରେ ଦେଖି ଉଲ୍ଲସିତ ହୋଇଥିଲେ ଦର୍ଶକ। ପରେ ଦାଣ୍ଡବୋଷଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେବା ସହ ପ୍ରତିମୂର୍ତ୍ତିରେ କରିଥିଲେ ମାଲ୍ୟାର୍ପଣ।
ପର୍ସନାଲି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଆଉ ଏଇଟା ବହୁତ ଭଲ ଖବର ମୋ ପାଇଁ କି ଆମେ ଆମ ସବୁ ସାନ୍ତାଳ କମ୍ୟୁନିଟି ପାଇଁ କି ଗଭର୍ଣ୍ଣମେଣ୍ଟ ପ୍ରମୋଟ୍ କରୁଛି ୟାକୁ, ଆମର ଲିଟରେଚର କଲଚରକୁ, ତାକି ଆମେ ତାକୁ ଭଲସେ ସ୍ପ୍ରେଡ୍ କରିପାରୁ ଆଉ ଆୱେରନେସ୍ ରେସ୍ କରୁ, ଆମ କଲଚରାଲ ହେରିଟେଜକୁ ବି ପ୍ରମୋଟ୍ କରୁ। ତ ଏ ଗଭର୍ଣ୍ଣମେଣ୍ଟ ଆମକୁ ମାନେ ଆକ୍ଟିଭଲି ଏବେ ପ୍ରମୋଟ୍ କରୁଛି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ୟାକୁ ରେକଗ୍ନାଇଜ୍ କରୁଛି, ତ ଏଇଟା ଆମ ପାଇଁ ବହୁତ ଭଲ କଥା।
ସେ ଜାଣିଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁଙ୍କର କ'ଣ ସବୁ ବାଣୀ ଅଛି ଆଉ ସେ ବାଣୀକୁ ସେ ଆତ୍ମସାତ କରିଛନ୍ତି। ସେଇଥିପାଇଁ ସେ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଭୁଲି ନାହାନ୍ତି। ସାନ୍ତାଳୀ ଭାଷାର ଲିପି ଅଲଚିକି ସିଏ ଜାଣିଛନ୍ତି, ପଢ଼େଇଛନ୍ତି ଏବଂ ତାକୁ ଆତ୍ମସାତ କରିଛନ୍ତି, ଯେଉଁଟା କି ଆମେ ସେଇ ଫଳ ଆମେ ଦେଖିପାରୁଛୁ ଯେ ସେ ରାଷ୍ଟ୍ରପତି ହେବା ପରେ ବି ପହଞ୍ଚିଛନ୍ତି।
ରାଇରଙ୍ଗପୁର ସ୍ଥିତ ଦାଣ୍ଡବୋଷ ଏୟାରଷ୍ଟ୍ରିପ୍ରୁ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଯଶୀପୁର ଯାଇଥିଲେ ରାଷ୍ଟ୍ରପତି। ସେଠାରୁ ସେ ଯାଇଥିଲେ ଶିମିଳିପାଳ ଅଭୟାରଣ୍ୟ। ପରିଦର୍ଶନକୁ ଦୃଷ୍ଟିରେ ରଖି ସେଠାରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା କଡ଼ାକଡ଼ି। ପରେ ବାରିପଦା ଆସି କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କରିଥିଲେ ସାକ୍ଷାତ। ଆସନ୍ତାକାଲି ସକାଳେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି। ସେଠାରେ ମାଙ୍କିଡ଼ିଆ, ଲୋଧା ଆଦି କେତେକ ପ୍ରାଚୀନ ଜନଜାତିର ପ୍ରତିନିଧିଙ୍କୁ ଭେଟିବା ସହ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରିବେ ସମ୍ମାନସୂଚକ ଡକ୍ଟରେଟ୍।
ଜୁନିୟର ଥିଲେ ସିଏ, ଗୋଟେ କଲେଜରେ ପଢୁଥିଲୁ, ଗୋଟେ ହଷ୍ଟେଲରେ ରହୁଥିଲୁ। ଯେତେବେଳେ ଚାକିରି ମୁଁ ବି ପାଇଲି, ସିଏ ବି ପାଇଲେ, ଆମେ ଗୋଟେ ଘରେ ହିଁ ରହୁଥିଲୁ।
ଆଜି ମ୍ୟାଡାମ ଆପଣଙ୍କୁ ମନେ ପକେଇଲେ, ଡାକିଲେ, କେମିତି ଲାଗୁଛି? କେତେ ଖୁସି?
ବହୁତ ବହୁତ ଖୁସି ଲାଗୁଛି। ସେ ଆମକୁ ମନେ ପକେଇଛନ୍ତି, ସେଇଟା ସବୁଠୁ ବଡ଼ କଥା। ନିଜ ଜାତି ପୁଣି ସାନ୍ତାଳୀ ସମ୍ପ୍ରଦାୟର ଆମ ଗୋଟେ ଭଉଣୀ, ସେ ବିଷୟରେ ସେ ଆମେ ତ ରାଷ୍ଟ୍ରପତି ଏତେ ଉଚ୍ଚ ଆସନରେ ବସିଥିବାରୁ ଆମେ ବହୁତ ଗର୍ବିତ।
ଆଉ ଏଇ ଯେଉଁ ପାହାଡ଼, ପର୍ବତ, ନଦୀ, ନାଳ ଭିତରେ ତାର ଅତି ଘନିଷ୍ଠ, ତେଣୁ ସେ କେବେ ଭୁଲି ପାରିବେନି। ଆଉ ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ପ୍ରାକୃତିକ ଦୃଶ୍ୟ ଭିତରେ ସେ ବଞ୍ଚିକି ମାନେ ଜନ୍ମ ହେଇକି ବଢ଼ିଛି, ସେଇଟା ହଠାତ୍ ସେ ଭୁଲି ପାରିବେନି ଆଜି। ସେଇଥିପାଇଁ ଆଉ ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ତାଙ୍କର ବି ଆଦର୍ଶ। ସେ ରାଷ୍ଟ୍ରପତି ହେଲେ ମଧ୍ୟ ସେ ଗୁରୁଙ୍କୁ ସେ କେବେ ମାନେ ଭୁଲି ନାହାନ୍ତି।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଖୁସିର ମାହୋଲ। ମଧୁର ଅତୀତ ସ୍ମୃତି ବିଜଡ଼ିତ ଘଟଣାବଳୀ ମଧ୍ୟରେ ଭାବବିହ୍ୱଳ ହୋଇଥିଲେ ମହାମହିମ। ରାଇରଙ୍ଗପୁରରୁ ରାଧାଶ୍ୟାମ ପ୍ରଧାନ, କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।